ବେଳେବେଳେ ଆମେ ଅନୁଭବ କରୁ ଯେ ଆମ ପାଖରେ କେତେ ଦୁର୍ବଳତା ଅଛି। ସେଇଥିପାଇଁ ଆମେ ଭଗବାନଙ୍କୁ, ପରିବେଶକୁ କିମ୍ବା ନିଜକୁ ଦାୟୀ କରିବାରେ ଲାଗିଯାଉ। କିନ୍ତୁ ଏହା ଜାଣିପାରୁନାହୁଁ ଯେ ଆମର ଦୁର୍ବଳତା ହିଁ ଆମର ଶକ୍ତି ହୋଇପାରେ। ତେବେ ହ୍ୟାଲୋ ଏଭ୍ରିବଡି, welcome again ତୁମ ପାଇଁ ଗପଟିଏ ପାର୍ଟ ନମ୍ବର 10କୁ। ଫ୍ରେଣ୍ଡସ୍, ଗତକାଲି ଏପିସୋଡର କୋଶ୍ଚିନ୍ର ଆନ୍ସର ଥିଲା ଇଣ୍ଟେନ୍ସିଭ୍ କେୟାର ୟୁନିଟି। କୋଶ୍ଚିନ୍ର ଆନ୍ସର ଦେଇଥିବା ନାମ ଏଠାରେ ନିଶ୍ଚିତ ଭାବେ ଦେଖିନିଅନ୍ତୁ। ଯଦି ଆପଣ ନୂଆ ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ଏହି ଚ୍ୟାନେଲରେ ଆମେ ମୋଟିଭେସନ୍, ନଲେଜ ଏବଂ ଏଜୁକେସନ୍ ରିଲେଟେଡ୍ କଣ୍ଟେଣ୍ଟ ସେୟାର କରୁଛୁ। ତେବେ ଆଜି ପାଇଁ କୋଶ୍ଚିନ୍ ହେଲା ଫ୍ରେଣ୍ଡସ୍, IFSCର ଫୁଲ୍ ଫର୍ମ କ'ଣ? ଆପଣଙ୍କର ଆନ୍ସର କମେଣ୍ଟ ସେକ୍ସନରେ ନିଶ୍ଚିତ ଦିଅନ୍ତୁ। ତେବେ ଆସନ୍ତୁ ଆଜିର ଗପକୁ ଆରମ୍ଭ କରିବା। ଏହି ଗପଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଶୁଣନ୍ତୁ। ଶେଷରେ ଆପଣ ଜାଣିପାରିବେ ଆପଣଙ୍କର ଦୁର୍ବଳତା ଆପଣଙ୍କ ପାଇଁ ଶକ୍ତି କିପରି ହୋଇପାରିବ। So without wasting time, let's go. ଗୋଟିଏ 10 ବର୍ଷର ପିଲା ଭୟଙ୍କର କାର ଦୁର୍ଘଟଣାରେ ନିଜର ବାମ ହାତକୁ ହରାଇ ସାରିଥିଲା। ଏହା ପରେ ମଧ୍ୟ ସେ କରାଟେ ଶିଖିବାକୁ ନିଷ୍ପତ୍ତି ନେଲା। ପିଲାଟି ଜାପାନର ଜଣେ ପୁରୁଣା କରାଟେ ମାଷ୍ଟରଙ୍କ ସହିତ ଶିଖିବା ଆରମ୍ଭ କଲା। ପିଲାଟି ନିଜର ମନ ଧ୍ୟାନ ଦେଇ ଶିଖିବା ଆରମ୍ଭ କରିନେଲା। ସେ 3 ମାସ ଶିଖିବା ପରେ ଏହା ବୁଝିପାରିଲା ଯେ ମାଷ୍ଟର କେବଳ ଗୋଟିଏ ପଞ୍ଚର କୌଶଳ ହିଁ ତାକୁ ଶିଖାଇଛନ୍ତି। ସେ ତା ମାଷ୍ଟରଙ୍କୁ ପଚାରିଲା, କ'ଣ ମୁଁ ଆଉ ଅଧିକା ପଞ୍ଚ ଶିଖିବା ପାଇଁ ଯୋଗ୍ୟ ନୁହେଁ କି? ମାଷ୍ଟର ଉତ୍ତର ଦେଲା, ଏହା ହେଉଛି ଗୋଟିଏ ପଞ୍ଚ ଯାହା ତୁମେ ଜାଣିଛ, ଆଉ ଏହି ପଞ୍ଚଟି ତୁମ ପାଇଁ ଆବଶ୍ୟକ। ଅଧିକା ଜାଣିବା ତୁମ ପାଇଁ ଦରକାର ନୁହେଁ। ପିଲାଟିର ଗୁରୁଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ତେଣୁ ସେ ପୁଣି ତା ଅଭ୍ୟାସକୁ ଜାରି ରଖିଲା। ଅନେକ ମାସ ପରେ ମାଷ୍ଟରଟି ପିଲାଟିକୁ ପ୍ରଥମ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ନେଇଗଲା। ପିଲାଟି ଏତେ ଆଶ୍ଚର୍ଯ୍ୟର ସହିତ ଖେଳିଲା ଯେ ସେ ତାର ପ୍ରଥମ 2ଟି ମ୍ୟାଚକୁ ଜିତିଗଲା। ତୃତୀୟ ମ୍ୟାଚଟି ତା ପାଇଁ ଟିକେ କଠିନ ହେଲା, କିନ୍ତୁ ସେ ପ୍ରତିଦ୍ୱନ୍ଦ୍ୱୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ପିଲାଟି ଗୋଟିଏ ପଞ୍ଚରେ କିପରି ଏତେ ବଢ଼ିଆ ଖେଳିପାରୁଛି। ଶେଷରେ ତୃତୀୟ ମ୍ୟାଚରେ ମଧ୍ୟ ବିଜୟୀ ହୋଇ ପିଲାଟି ବର୍ତ୍ତମାନ ଫାଇନାଲରେ ପହଞ୍ଚି ଯାଇଥିଲା। ଏଠାରେ କିନ୍ତୁ ତା ପ୍ରତିଦ୍ୱନ୍ଦ୍ୱୀ ବଡ଼ ପାୱାରଫୁଲ ଏବଂ ଏକ୍ସପିରିଏନ୍ସଡ ଥିଲେ। ଆରମ୍ଭରୁ କିଛି ସମୟ ପାଇଁ ତ ପିଲାଟି ଅତ୍ୟଧିକ ମାଡ଼ ଖାଇଲା। ବାଳକଟି ଆଘାତ ହୋଇଛି ଭାବି ରେଫେରୀ ଟାଇମ୍ ଆଉଟ୍ ଡିକ୍ଲେୟାର କରିଦେଲା। ଏହାପରେ ମ୍ୟାଚଟିକୁ ବନ୍ଦ କରିବା ପାଇଁ ଜଜ୍ ମାନେ ମଧ୍ୟ ନିଷ୍ପତ୍ତି ନେଇଯାଇଥିଲେ। ହଠାତ୍ ପିଲାଟିର ମାଷ୍ଟର ସେଠାକୁ ଆସି ମ୍ୟାଚକୁ ପୁଣି ଥରେ ଆରମ୍ଭ କରିବାକୁ ଅନୁରୋଧ କଲା। ଏହାକୁ ଦେଖି ବିପକ୍ଷରେ ଥିବା ଖେଳାଳିଟି ତୁରନ୍ତ ଉଠି ପଞ୍ଚ ମାରିବାକୁ ଆରମ୍ଭ କଲା, କିନ୍ତୁ ସେ ବିଚଳିତ କାରଣରୁ ନିଜର ଗାର୍ଡ ଲଗାଇବା ପାଇଁ ଭୁଲି ଯାଇଥିଲା। ପିଲାଟି ଉଠି ଗୋଟିଏ ସୁପର ପଞ୍ଚରେ ହିଁ ମ୍ୟାଚଟିକୁ ବିଜୟୀ ହାସଲ କରିନେଲା। ସେ ଚାମ୍ପିୟନ ହୋଇ ସେଠାରୁ ଫେରିଲା। ସେମାନେ ଘରକୁ ଫେରିବା ବାଟରେ ପ୍ରତ୍ୟେକ ପଞ୍ଚ ବିଷୟରେ ଆଲୋଚନା କରିବାକୁ ଲାଗିଲେ। ଏହି ସମୟରେ ପିଲାଟି ନିଜର ସାହସକୁ ଏକାଠି କରି ତାର ମାଷ୍ଟରକୁ ନିଜ ମନରେ ଥିବା ପ୍ରଶ୍ନକୁ ପଚାରିଦେଲା, ସାର୍, ମୁଁ କିପରି ଏହି ଟୁର୍ଣ୍ଣାମେଣ୍ଟକୁ ଜିତିପାରିଲି କେବଳ ଗୋଟିଏ ପଞ୍ଚରେ? ମାଷ୍ଟରଟି ଉତ୍ତର ଦେଲା, ତୁମେ ଜିତିବାର 2ଟି କାରଣ ଥିଲା। ପ୍ରଥମ ହେଲା କରାଟାର ସବୁଠାରୁ କଠିନ ପଞ୍ଚ, ଯାହାକୁ ତୁମେ ଆଜି ପର୍ଯ୍ୟନ୍ତ ପ୍ରାକ୍ଟିସ କରିଥିଲ, ସେଥିରେ ତୁମେ ମାଷ୍ଟର ଅଟ। ଦ୍ୱିତୀୟ କାରଣ ହେଲା ତୁମ ବିପକ୍ଷ ଏହି ପଞ୍ଚ ପରେ ତୁମ ବାମ ହାତକୁ ଧରି ପ୍ରତିରୋଧ କରିପାରୁନଥିଲା। ପିଲାଟିର ସବୁଠାରୁ ବଡ଼ ଦୁର୍ବଳତା ହିଁ ସବୁଠାରୁ ବଡ଼ ସାମର୍ଥ୍ୟ ହୋଇଯାଇଥିଲା। ଫ୍ରେଣ୍ଡସ୍, ଏହି ଷ୍ଟୋରି କହିବା ପରେ ମୋତେ ଜ୍ୟାକି ଚାନଙ୍କର ଗୋଟିଏ କଥା ମନେ ପଡ଼ିଗଲା। ସେ କହିଥିଲେ, ମୁଁ ସେହି ମଣିଷକୁ ଡରେ ନାହିଁ ଯିଏ 10,000 ପ୍ରକାର ମୁଭ୍କୁ ପ୍ରାକ୍ଟିସ୍ କରିଛି, କିନ୍ତୁ ମୁଁ ସେହି ମଣିଷକୁ ଡରେ ଯିଏ ଗୋଟିଏ ମୁଭ୍କୁ 10,000 ଥର ପ୍ରାକ୍ଟିସ୍ କରିଛି। So always remember friends, practice make you perfect. ଏହି ଦୁନିଆରେ ପ୍ରତ୍ୟେକ ମଣିଷ ସ୍ୱତନ୍ତ୍ର ଏବଂ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଅଛି। ତା ସହିତ ସମସ୍ତଙ୍କ ପାଖରେ କିଛି ନା କିଛି ଦୁର୍ବଳତା ମଧ୍ୟ ଅଛି। ତେଣୁ ନିଜର ଦୁର୍ବଳତାକୁ ଅଭାବ ଭାବନ୍ତୁ ନାହିଁ, କାରଣ ଖାଦ୍ୟ ସେତେବେଳେ ଭଲ ଲାଗେ ଯେତେବେଳେ ଭୋକ ଲାଗିଥାଏ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେ ନାହିଁ। Finally, thanks for watching.